ବର୍ତ୍ତମାନ ଏ ସଂକ୍ରାନ୍ତରେ ମହିଳାମାନେ ଆଜି ଯେଉଁ ଏକଜୁଟ ହେଇଛନ୍ତି, ସେ ସଂକ୍ରାନ୍ତରେ ଆମେ ବୁଝିବା ତାଙ୍କର ପ୍ରତିକ୍ରିୟା କ'ଣ, ଏ ଆନ୍ଦୋଳନର ପ୍ରତିକ୍ରିୟା କ'ଣ।
ମୁଁ ସେଣ୍ଟ୍ରାଲ ଟ୍ରେଡ୍ ୟୁନିୟନର ଜଣେ ମେମ୍ବର। ମୁଁ ଆଜି ଏଇ ସଂଗଠନକୁ ଓହ୍ଲାଇବାର ଦାବି ରହିଛି ଆମର। ଏ 18 ଦଫା ଦାବି ନେଇ ଆମେ ଓହ୍ଲେଇଛୁ ଏ ସଂଗଠନକୁ। ଏ ସଂଗଠନରେ ଆମେ ଯେତୋଟି ମେମ୍ବର ଅଛୁ, ଆମର ଦାବି ପୂରଣ କରିବାକୁ ଚାହିଁଛୁ। ଏ ଦାବି ଯଦି ଆଗାମୀ ଦିନରେ ପୂରଣ ନ ହୁଏ, ତାହେଲେ ଆମେ ଏ ସଂଗଠନରୁ ଓହ୍ଲାଇବୁ ନାହିଁ। ଆହୁରି ଅନେକ ଅନେକ ଆଶା ରଖିଛୁ ଆଉ ଏଇ ଦାବିରେ ପୁଣି ଆଉ ଠିଆ ହେଇଛୁ। ବର୍ତ୍ତମାନ ମୋର ଏଇ ଭାଇ ଭଉଣୀମାନଙ୍କୁ ମୁଁ ଏତିକି ସଂଗଠନର ଦାବି ଅନୁଯାୟୀ ମୁଁ ଏମାନଙ୍କୁ ବର୍ତ୍ତମାନ ଗୁରୁତ୍ୱ ଦେବାକୁ କହୁଛି ଯେ ଆମର ଯେଉଁ ଏନ୍ଏମ୍, ଯେଉଁ ଆଶାକର୍ମୀ ଆଉ ଯେଉଁ ରହୁଛନ୍ତି ଆମର।
ଆପଣ କ'ଣ ସେଥିରେ ଦୁର୍ବଳତା ପାଉଛନ୍ତି?
ଦୁର୍ବଳତା ଆମର ପିଲାମାନେ ଏଜୁକେସନ୍ ପାଇଁ ଆଉ ପିଲାମାନେ ରହୁଛନ୍ତି, ଯେଉଁ ଆମର ଦାବି ରହିଛି ଯେ
ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦଉଛି।
ଆପଣ ଜଣେ AINTUCର, ଜଣେ INTUCର ଜଣେ କର୍ତ୍ତୃକ, ଜଣେ ଆଗଧାଡ଼ିର ଛାମୁଆ ନେତା, କଂଗ୍ରେସର କର୍ଣ୍ଣଧାର। ଆପଣ ଆଜିର ଯେଉଁ ବିଷୟବସ୍ତୁ ସଂକ୍ରାନ୍ତରେ କ'ଣ ଆପଣଙ୍କ ମତାମତ ରଖିବେ?
ଆଜି ସାରା ଭାରତବର୍ଷରେ
ରାମଚନ୍ଦ୍ର ଖୁଣ୍ଟିଆ ମହୋଦୟ ବର୍ତ୍ତମାନ ବକ୍ତବ୍ୟ ରଖିବେ, HMS ର ନେତା।
ଚାରୋଟି ଲେବର କୋଡକୁ ପ୍ରତ୍ୟାହାର କରିବା ପାଇଁ, ସମସ୍ତ NMR outsourcing worker, scheme ୱାର୍କରଙ୍କୁ ସ୍ଥାୟୀ କରିବା ପାଇଁ, ପବ୍ଲିକ ସେକ୍ଟରକୁ ପ୍ରାଇଭେଟାଇଜେସନ୍ ନ କରିବା ପାଇଁ ଏବଂ ସର୍ବନିମ୍ନ ମଜୁରୀ 26,000 ଟଙ୍କା କରିବା ପାଇଁ ସାରା ଭାରତବର୍ଷରେ ଏ ଆନ୍ଦୋଳନ କରାଯାଇଥିଲା। ବର୍ତ୍ତମାନ ପାକିସ୍ତାନ ସହିତ ଯୁଦ୍ଧ, ପୁଲୱାମା ପରିସ୍ଥିତିରେ ଦେଶର ସ୍ୱାର୍ଥ ସର୍ବୋଚ୍ଚ ଭାବେ ବିଚାରକୁ ନେଇ ଏହାକୁ ସେଣ୍ଟ୍ରାଲ ଟ୍ରେଡ୍ ୟୁନିୟନ ବର୍ତ୍ତମାନ ପାଇଁ ସ୍ଥଗିତ ରଖିଛନ୍ତି। ମଗର ଏ ସ୍ଥଗିତ ସ୍ଥାୟୀ ନୁହେଁ। ଆଗାମୀ ଜୁଲାଇ 9 ତାରିଖରେ ଭାରତବର୍ଷରେ ଆନ୍ଦୋଳନ ହେବ, ଭାରତ ବନ୍ଦ ହେବ। ଏବଂ ଗୋଟିଏ କଥା ଆମେ ସତର୍କ କରିଦେବାକୁ ଚାହୁଁ ଯେ ଶ୍ରମିକ କର୍ମଚାରୀମାନେ ପରିସ୍ଥିତିକୁ ବିଚାର କରିକି ଆନ୍ଦୋଳନକୁ ସ୍ଥଗିତ ରଖିଛନ୍ତି। କିନ୍ତୁ ଯେଭଳି କରୋନା ସମୟରେ ଏ ସରକାର ପାର୍ଲାମେଣ୍ଟରେ ଆଲୋଚନା ନ କରି ଚାରୋଟି ଲେବର କୋଡ୍ ପାସ୍ କଲେ, ଯଦି ଏଇ ଆନ୍ଦୋଳନ, ଏଇ ୱାର୍ର ପରିସ୍ଥିତିକୁ ସୁଯୋଗ ନେଇ ଚାରୋଟି ଲେବର କୋଡ୍କୁ କାର୍ଯ୍ୟକାରୀ କରିବା ପାଇଁ ସରକାର ଉଦ୍ୟମ କରନ୍ତି, ତାହେଲେ ଶ୍ରମିକ କର୍ମଚାରୀ ଚରମ ପଦକ୍ଷେପ ନେବା ପାଇଁ ମଧ୍ୟ ବାଧ୍ୟ ହେବେ।
ସାର୍, ଆପଣ କ'ଣ ଅନୁଭବ କରନ୍ତି ଓଡ଼ିଶାରେ କିଛି ଟ୍ରେଡ୍ ୟୁନିୟନ୍ ଅଛି ବୋଲି?
ଓଡ଼ିଶାରେ ଶ୍ରମିକ ସଂଗଠନ ଅଛି, ଶ୍ରମିକ ସଂଗଠନ ଅଧିକ ସଂଗଠିତ ଏବଂ ଅବଶ୍ୟ ସାରା ରାଜ୍ୟରେ ପ୍ରାୟ 2 କୋଟିରୁ ଅଧିକ ଶ୍ରମିକ ଥିଲାବେଳେ ସଂଗଠିତ ଶ୍ରମିକ ଆମେ ଏପର୍ଯ୍ୟନ୍ତ ସମସ୍ତଙ୍କୁ ସଂଗଠିତ କରିବା ପାଇଁ ସକ୍ଷମ ହେଇନାହୁଁ। କିନ୍ତୁ ଯେତିକି ସଂଗଠନ ଅଛି, ସେ ସଂଗଠନ ଓଡ଼ିଶା ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କ ବେଳେ ଆନ୍ଦୋଳନ କରିବା ପାଇଁ, ଅଚଳ କରିଦେବା ପାଇଁ ଯଥେଷ୍ଟ କ୍ଷମତାଶୀଳ। ଅତୀତରେ ଆମେ କରିଛୁ। ଆଗାମୀ ଦିନରେ ଚାରୋଟି ଲେବର କୋଡ଼କୁ ଯଦି ଜବରଦସ୍ତ କାର୍ଯ୍ୟକାରୀ କରିବା ପାଇଁ ସରକାର ଉଦ୍ୟମ କରନ୍ତି, ତାହେଲେ ଇଏ କାର୍ଯ୍ୟାନୁଷ୍ଠାନ କରାଯିବ, ନଚେତ୍ ଜୁଲାଇ 9ରେ ଆନ୍ଦୋଳନ ନିଶ୍ଚିତ।
ସାର୍, ଆପଣଙ୍କୁ ଆଉ ଗୋଟେ କଥା ପଚାରିପାରେ, ଓଡ଼ିଶାରେ ଯେତେ ଗୁଡ଼ିଏ ଅସଂଗଠିତ, ଅଣସଂଗଠିତ ଶ୍ରମିକ ଅଛନ୍ତି, ତାଙ୍କ ପାଇଁ ଆପଣ କ'ଣ ଦାବି ରଖିଛନ୍ତି?
ମୁଁ ପ୍ରଥମ କରି କହିଛି, ସାମାଜିକ ସୁରକ୍ଷା, ସ୍ୱାସ୍ଥ୍ୟ ସୁରକ୍ଷା ସମସ୍ତଙ୍କ ପାଇଁ। ଇଏ ସରକାର ଯଦି ଚାହାନ୍ତି, ଭାରତବର୍ଷର ସମ୍ବିଧାନକୁ ପରିବର୍ତ୍ତନ କରିବା ପାଇଁ ମଧ୍ୟ ଉଦ୍ୟମ କରୁଛନ୍ତି। ILO ନିଷ୍ପତ୍ତି କରିଛି ଗତ 2022ରେ ଯେ ସ୍ୱାସ୍ଥ୍ୟ ଚିକିତ୍ସାକୁ ଶ୍ରମିକର ଅଧିକାର ଭାବରେ ଗ୍ରହଣ କରିବା ପାଇଁ, ସାମାଜିକ ସୁରକ୍ଷା, ୟୁନିଭର୍ସ ସାମାଜିକ ସୁରକ୍ଷା ସରକାର କହୁଛନ୍ତି। ଆମର ଦାବି, ସରକାର ସମ୍ବିଧାନକୁ ସଂଶୋଧନ କରନ୍ତୁ, ସାମାଜିକ ସୁରକ୍ଷା ଏବଂ ସ୍ୱାସ୍ଥ୍ୟ ସୁରକ୍ଷାକୁ ପ୍ରତ୍ୟେକ ଭାରତୀୟ ନାଗରିକର ସାମ୍ବିଧାନିକ ଅଧିକାର ଭାବରେ ଗ୍ରହଣ କରନ୍ତୁ। ଯେତେ NMR ଲୋକ ଯେତେ ଅଛନ୍ତି, ଆଉଟସୋର୍ସିଂ ଲୋକ, ସ୍କିମ୍ ଲୋକ, ସମସ୍ତଙ୍କୁ ସ୍ଥାୟୀ କରନ୍ତୁ ଏବଂ ବିଗତ ଦିନରେ ଯେଉଁ ପବ୍ଲିକ୍ ସେକ୍ଟର, ଭାରତବର୍ଷର ଯେଉଁ ପୁଞ୍ଜି, ଲୋକଙ୍କର ପୁଞ୍ଜି, ତାକୁ ବିକି ନ ଦିଅନ୍ତୁ, ପ୍ରାଇଭେଟ୍ ସେକ୍ଟର ନ କରନ୍ତୁ। ଏହା ଆମର ଦାବି। ମୁଁ ଭାବୁଛି ନିଶ୍ଚିତ ଭାବରେ ସରକାର ଆକୁ ଗ୍ରହଣ ନ କଲେ ଶ୍ରମିକ କର୍ମଚାରୀମାନେ ଆନ୍ଦୋଳନକୁ ଯିବାକୁ ବାଧ୍ୟ ହେବେ।
ଏ ହେଲେ ରାମଚନ୍ଦ୍ର ଖୁଣ୍ଟିଆ, ଜଣେ ଆଗଧାଡ଼ିର ଛାମୁଆ ନେତା ଏବଂ AINTUCର ପ୍ରେସିଡେଣ୍ଟ ମଧ୍ୟ ଥିଲେ ଏବଂ ରାଜ୍ୟସଭାର ସଦସ୍ୟ ମଧ୍ୟ ଥିଲେ।
ଆଜି ତାଙ୍କ ସଂକ୍ରାନ୍ତରେ ଆମେ ଜାଣିସାରିବା ପରେ ତାଙ୍କ ସହିତ ବିଶେଷ ଆଲୋଚନା ଥିଲା।